ଦେଖନ୍ତୁ, ଇଏ ଜହ୍ନି। ଆଜି ଆମେ ଜହ୍ନି ନୁହେଁ, ଜହ୍ନି ଚୋପା ରେସିପି ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଜହ୍ନି। ଆଜି ଆମେ ଜହ୍ନି ନୁହେଁ, ଜହ୍ନି ଚୋପା ରେସିପି ବନେଇବା। ତ ଆପଣମାନେ ଭାବୁଥିବେ ଜହ୍ନି ଚୋପାରେ କ'ଣ ରେସିପି ବନା, କେମିତି ବନା ହେବ। ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଜହ୍ନି ଚୋପାରେ କ'ଣ ରେସିପି ବନାଉଛୁ, କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏ ଗୋଟିଏ ଜହ୍ନି ଚୋପା ରେସିପି ବନେଇକି ଘର ପରିବାର ସାରା ସମସ୍ତେ ବି ଖାଇପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଜହ୍ନି ନୁହେଁ, ଜହ୍ନି ଚୋପାରେ ଆମେ କ'ଣ ରେସିପି ବନଉଛୁ। ଚ୍ୟାନେଲ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜାଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରି, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରେ। ଜିନା, ତମେ ଡେରି କରନି, ତମେ ଯାହା ଫଟାଫଟ ଜହ୍ନି ଚୋପା ରେସିପି ବନେଇ ଦିଅ।
ହଁ, ଜହ୍ନି କାଟିବା। ଜହ୍ନିରୁ ଏବେ ଚୋପା ଚାଞ୍ଛିବା। ଏ ଚୋପା ଚାଞ୍ଛିକି ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଏଇ ଫାଳ ଜହ୍ନିରୁ ବି ଚୋପା ଚାଞ୍ଛି ଦେବା। ଜହ୍ନିରୁ ଚୋପା ଚଞ୍ଚା ସରିଗଲା। ଏବେ ପାଣିରେ ପୁରା ଭଲସେ ଧୋଇଦେବା। ଏବେ ଜହ୍ନି ଚୋପା ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ଜିରା ପକେଇବା, ରସୁଣ ପକେଇବା, ଦେଶୀ ପିଆଜ ପକେଇବା, ଭେସୁଙ୍ଗା ପତ୍ର ପକେଇବା। କଞ୍ଚା ବାଦାମ ମଞ୍ଜି ପକେଇବା। ଜହ୍ନି ଚୋପା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଢାଙ୍କୁଣୀ ଘୋଡ଼େଇବା। ଜହ୍ନି ଚୋପା ସିଝିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀ କାଢ଼ିବା। ଏ ଜହ୍ନି ଚୋପା ସିଝିଗଲାଣି। ଗ୍ରାଇଣ୍ଡିଙ୍ଗ ଜାରକୁ କାଢ଼ିଦେବା। ଧନିଆ ପତ୍ର ଦେବା, ଅଳ୍ପ ଆମ୍ବୁଲ ଦେବା, ଅଳ୍ପ ପାଣି ଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ହାରି। ଏବେ ପ୍ଲେଟକୁ ଢାଳିବା।
ଏ ଜିନା।
ହଁ।
ଜହ୍ନି ଚୋପା ରେସିପି ହେଇଗଲାଣି?
ହେଇଗଲାଣି ଯେ ଛୁଙ୍କ ଆଉ ଖାଲି ଦବା। ଯା ଭେସୁଙ୍ଗା ପତ୍ର ଦିଟା ଆଣିବ।
ଓ, ଛୁଙ୍କ ଦେଇନ?
ନାଇଁ।
ଭେସୁଙ୍ଗା ପତ୍ର ଦିଟା ନେଇ ଆସିବା।
ହଁ।
ଠିକ ଅଛି, ମୁଁ ଗଛ ଦିଟା ଭେସୁଙ୍ଗା ପତ୍ର ନେଇ ଆସୁଛି।
ହଁ।
ଏଇଠି ଭେସୁଙ୍ଗା ଗଛ, ଏଥିରୁ ଭେସୁଙ୍ଗା ପତ୍ର ଛିଡ଼େଇକି ନେବା। ବଢ଼ିଆ କଅଁଳିଆ କଅଁଳିଆ ହେଇଛି। ତିନି ଚାରି ପଖଡ଼ା ଛିଡ଼େଇଲି, ତିନି ଚାରି ପଖଡ଼ା ହେଇଯିବ। ଏବେ ଜିନାକୁ ନେଇକି ଦେବା, ସେ ଜହ୍ନି ଚୋପା ଚଟଣିରେ ପକେଇବେ।
ହଁ।
ଭେସୁଙ୍ଗା ପତ୍ର ନେଇ ଆସିଲି, ଚାରି ଚାରି ପାଖୁଡ଼ି ଆଣିଛି ହାରି।
ତାକୁ ଧୋଇ ଦିଅ।
ଧୋଇଦେବା?
ହଁ।
ଦେଖନ୍ତୁ, ପାଣି ଅଛି, ପାଣିଟାକୁ ଧୋଇଦେବା। ଯାହା ଧୂଳି ଫୁଳି ଥିବ ସେ ଛାଡ଼ିଯିବ। ଏବେ ତାକୁ ପ୍ଲେଟରେ ରଖିବା। ଏବେ କ'ଣ କରିବ?
କରେଇରେ ସୋରିଷ ତେଲ ପକେଇବା।
ସୋରିଷ ତେଲ?
ହଁ।
ହଉ, ପକା ସୋରିଷ ତେଲ। ଏବେ ସୋରିଷ ତେଲ ପଡ଼ିଗଲା। ଏବେ ଏଥିରେ କ'ଣ ପକେଇବ?
ଶୁଖିଲା ଲଙ୍କା ପକେଇବା।
ହଉ, ପକା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପଡ଼ିଗଲା। ଏବେ ସେଥିରେ କ'ଣ ପକେଇବ?
ପଞ୍ଚ ଫୁଟଣ।
ପକାଅ ପଞ୍ଚ ଫୁଟଣ। ଏବେ ପଞ୍ଚ ଫୁଟଣ ପଡ଼ିଗଲା। ତାକୁ ଟିକେ ଭଲସେ ଭାଜ। ଏବେ ସେଥିରେ ଭେସୁଙ୍ଗା ପତ୍ର ପକେଇବା। ବିନା।
ହଁ।
ଭେସୁଙ୍ଗା ପତ୍ର ସେ ଭାଜିବା ଭିତରେ ମୁଁ ଅଳ୍ପ ତେନ୍ତୁଳି ଆଣିଛି। ତାକୁ ପାଣି ଟିକେ ଭଲସେ ଭିଜେଇ ଦେବା। ଦେଖନ୍ତୁ, ଏ ତେନ୍ତୁଳି, ତାକୁ ପାଣି ଭଲସେ ତାକୁ ଭିଜେଇ ଦେଲି। ଏମିତି ଭଲସେ ତାକୁ ଚକଡ଼ି ଦେବା। ଭଲସେ ତାକୁ ଚକଡ଼ି ଦେଲି। ଏବେ ଛାଣିକି ବାହାର କରିଦେବା ଏ ଯେଉଁ ମଞ୍ଜି ପାଲୁ। ଏବେ ଏଥିରେ ପକେଇବା। ଜିନା।
ହଁ।
ଏ ତେନ୍ତୁଳି ପାଣି ତାକୁ ଭଲସେ ଟିକେ ଫୁଟେଇ ଦିଅ, ହେଲା?
ହଁ।
ସେ 5 ମିନିଟ୍ ତାକୁ ଛାଡ଼ି ଦିଅ, ସେ ଭଲସେ ଟିକେ ଫୁଟିଯାଉ।
ହଁ।
ଜିନା।
ହଁ।
ଏ 5 ମିନିଟ୍ ହେଇଗଲାଣି।
ହଁ।
ଏ ତେନ୍ତୁଳି ପାଣି ଭଲସେ ପୁରା ଫୁଟିଗଲାଣି।
ହଁ।
ଏବେ ତାକୁ କାଢ଼ି ଦିଅ। କାଢ଼ିକି ଚଟଣି ଉପରେ ତାକୁ ଢାଳ। ଦେଖନ୍ତୁ, ଏ ଚଟଣି ଉପରେ ତେନ୍ତୁଳି ପାଣି ଢଳା ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଜହ୍ନି ଚୋପା ଚଟଣି କେତେ ବଢ଼ିଆ ଦେଖାଯାଉଛି ଚିନା।
ହଁ।
ଆଉ ଡେରି କରେନି, ଏବେ ଚାଲ ଫଟାଫଟ ଟିକେ ଟେଷ୍ଟ କରି ଦେଖିବା। ଏତେ ଦିନ ପରେ ବନେଇଛ ଜହ୍ନି ଚୋପା ଚଟଣି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ଜହ୍ନି ଚୋପା ଚଟଣି। ଖାଇବାଟା ପୁରା ଜମିଗଲା। ଜହ୍ନି ଚୋପା ଚଟଣି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଏମିତି ବନେଇକି ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ।
ଆପଣମାନେ ଏଥର ଜହ୍ନି ଚୋପାରେ ଚଟଣି ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।